ପାଣି ସୁବିଧା ବୋଲି କିଛି ଜିନିଷ ଗୋଟେ ନାହିଁ। ସେଥିପାଇଁ ଆମେ ନଳକୂଅ ଦୁଇଟା ନଳକୂଅ ସଜାଡ଼ିଲୁ, ସେ ବି ଖରାପ ପାଣି ଆସୁଛି। 5 ବର୍ଷ ତଳେ ନଳକୂଅ ଦେଇଥିଲେ ଆମକୁ, ପାଇପ୍ ପାଣି ଏବେ ଆସୁନି ଆମ ଗାଁକୁ ବି ଆଜ୍ଞା।
କଳାପାଣି ଭରସାରେ ଢ଼ୁଲତାଇଲା ଗାଁରେ ଅପହଞ୍ଚ ମୌଳିକ ସୁବିଧା। ପାଣି ଦୁଃଖଠାରୁ ବଳିଯାଇଛି ଆବାସ ଧୋକା। ମୌଳିକ ସୁବିଧା ଅପେକ୍ଷାରେ ଢ଼ୁଲତାଇଲା।
ଢୁଲତଇଲାରେ ଜଳସଙ୍କଟ କହିବାକୁ ଗଲେ ଅନେକ ଅଛି। 50 ଘର ଆଦିବାସୀ ପରିବାର ଏଠି ବସବାସ କରନ୍ତି, କିନ୍ତୁ ଦେଖିବାକୁ ଗଲେ ଗୋଟିଏ ମଧ୍ୟ ନଳକୂପ ନାହିଁ। ଯେଉଁ ଗୋଟିଏ ନଳକୂପ ଅଛି, ସେ ନଳକୂପରୁ ବହୁତ ଗୁଡ଼ାଏ ଲୁହା ଗୁଣ୍ଡ ଓ ସୀସା ଗୁଣ୍ଡ ପରି କଳା କଳା ଦ୍ରବ୍ୟ ବାହାରୁଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ।
ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଅଧୀନରେ ଆସୁଥିବା ଢ଼ୁଲତାଇଲା ଗାଁର ଚିତ୍ର। ଚାରିପଟେ ପାହାଡ଼, ତା ମଧ୍ୟରେ ବସବାସ କରୁଛନ୍ତି 50 ଆଦିବାସୀ ପରିବାର, ଯେଉଁମାନଙ୍କ ପାଇଁ ବିକାଶ ଆଜି ବି ଦିବା ସ୍ୱପ୍ନ। ପାନୀୟ ଜଳର ସମସ୍ୟା ଗାଁରେ ଉତ୍କଟତର। ସରକାରୀ ଯୋଜନା କହିଲେ ଗାଁରେ ଭଳିକି ଭଳି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ଗାଁ ସାରା ପାଇପ୍ ବିଛା ହୋଇଛି, କିନ୍ତୁ ପାଣି ଟୋପାଇ ଆସିବାର ନାହିଁ। ସେଭଳି ଜଳଯୋଗାଣ ପାଇଁ ଦୁଇଟି ନଳକୂପ ରହିଛି ସତ, ମାତ୍ର ସେଥିରୁ ଗୋଟିଏ ଅଚଳ। ଅନ୍ୟଟିରେ ପାଣି ବାହାରୁଛି ସିନା, ମାତ୍ର ତାହା ସହ ବାହାରୁଛି କଳା କଳା ଗୁଣ୍ଡ। ପାଣିକୁ କିଛି ସମୟ ରଖିବା ପରେ ତା ରଙ୍ଗ ବଦଳି ଯାଉଛି। ଏହି ପାଣିକୁ ପିଇବା ଦ୍ୱାରା କିଡନୀ ରୋଗ ବଢ଼ୁଥିବା ଅଭିଯୋଗ ହୋଇଛି। ଭୟରେ ଲୋକେ ନଳକୂପ ଛାଡ଼ି ଗଡ଼ିଆର ପାଣି ବ୍ୟବହାର କରୁଛନ୍ତି।
ପାଇପ୍ ପାଣି ନାହିଁ, ନଳକୂଅ ନାହିଁ, କିଛି ନାହିଁ। ଖରା ସିଜିନ୍ ଆଜ୍ଞା, ଆମେ ଏବେ ଚଳିବାଟା ବହୁତ ମୁସ୍କିଲ ହେଇଯାଉଛି। ଯେତିକି ପାରୁଛନ୍ତି ଆମକୁ ପାଣି ସୁବିଧା କରନ୍ତୁ। 2 ନମ୍ବର ହେଲା, ଆମ ଗାଁରେ ସ୍କୁଲ ନାହିଁ। ସ୍କୁଲ ଗୋଟେ ଥିଲା, ଉଠିଗଲା। ସେଇ ସ୍କୁଲ ଉଠିଯିବା ପରେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ଆମ ଛୁଆ ମୂର୍ଖ ହୋଇ ବୁଲୁଛନ୍ତି। ଏଇ ଖରାରେ ଆଜ୍ଞା ପାଣି ସୁବିଧା କିଛି ନାହିଁ। କୌଣସି ଗାଁରୁ ଆମେ ପାଣି ଟିକେ ପାଇପାରୁନୁ। ଛୁଆ ପିଲାଙ୍କୁ ପାଣି ଦେବା ପାଇଁ ବି ଆମର ଉପାୟ କିଛି ନୁହଁ।
ଆମ ଗାଁ ସମସ୍ୟା ମାନେ କ'ଣ? ଏଇ ପାଣି ତ ଆଜ୍ଞା ଅସୁବିଧା। ପାଣି 1 କିଲୋମିଟର ପାଣି ପାଇଁ ଯାଉଛୁ। ବନ୍ଧ ପୋଖରୀ ପାଣି ଅପରିଷ୍କାର। ଏ ପାଣି ଗୁଡ଼ାକ ଆଇକିରି ସମସ୍ତଙ୍କୁ ଆଜ୍ଞା କିଡ଼ନୀ ଖରାପ ହେଉଛି। ପାଣି ସୁବିଧା କେବେ କରୁନାହାନ୍ତି। ସରପଞ୍ଚକୁ କହିଲେ ଶୁଣୁନି, ରିଆମାଳ କହିଲେ ବି ଶୁଣୁନାହାନ୍ତି। ଇଏ ହଉ ପାଣିଟା ବି ଏମିତି ଆଣିକି ମାନେ 5 ମିନିଟ୍ କରି ପାଣି ବାହାରୁନି, ପାଣି ବାହାରୁନି। ପାଣି ଆଣିକି ରଖିଦେଲେ ପାଣିଟା 5 ମିନିଟ୍ ପରେ ପୁରା ନାଲି ହେଇଯାଉଛି, ମାନେ କାଦୁଅ ହେଇଯାଉଛି।
ଦୀପତଳ ଅନ୍ଧାର ଭଳି ପଞ୍ଚାୟତଠାରୁ ମାତ୍ର 15 କିଲୋମିଟର ରାସ୍ତା, କିନ୍ତୁ ଏପର୍ଯ୍ୟନ୍ତ ଗାଁର ଉନ୍ନତିକରଣ ହୋଇପାରିଲା ନାହିଁ। ଆବାସ ଆଜି ବି ଏଠି ଅପହଞ୍ଚ। ମାଟି ଚାଳ ଛପର ଘରେ ବସବାସ କରୁଛନ୍ତି ଗରିବ ପରିବାର, ଯେଉଁମାନଙ୍କ ପାଇଁ ଝାଟିମାଟିର କଚ୍ଚା ଘର ହିଁ ସବୁକିଛି। ଘର ଏମିତି କାନ୍ଥ ଫାଟି ମେଲା ହୋଇଗଲାଣି, ଛାତରୁ ଛପର ଉଡ଼ିଗଲାଣି।
ଆମେ ପାଣି କାଦୁଅ ଖାଉଛୁ, ନାଳ ନର୍ଦ୍ଦମା ସବୁ ଶୁଖିଗଲାନା ଆଜ୍ଞା। ଆମେ କେମିତି ଚଳିବୁ? ଆମେ ବୁଢ଼ୀ ମଣିଷ, କେମିତି ପାଣି ଆଣିକିରି ଖାଇବୁ ଆଜ୍ଞା? ପାଣି ଲାଗି ଆମେ ଭାରି ଅସୁବିଧା। ପାଣି ଲାଗି ଯାଇଥିଲି, ମୁଁ ଖସି ପଡ଼ିଲି ଆଜ୍ଞା। ଆମ ଘର ନାହିଁ, ଦୁଆର ନାହିଁ, ଧୁକା ପବନ ଆସୁଛି ଆଜ୍ଞା। ଆମେ କେମିତି ଚଳିବୁ, ରହିବୁ?
ଆମର ପାଣି ଟିକେ ନାହିଁ, ବହୁତ ଅସୁବିଧା ହେଉଛି ଆମେ ଆଜ୍ଞା। 1 କିଲୋମିଟର ପାଣି ପାଇଁ ଯାଉଛୁ ଆଜ୍ଞା। କଟାରୁ ପାଣି ଆଣୁଛୁ। ନଳକୂଅ ପାଣି ବାହାରୁନି ଆଜ୍ଞା, ବହୁତ ଖରାପ ପାଣି ବାହାରୁଛି। ଜଣେ ଯେ ନଷ୍ଟ ହେଇଗଲେ ହେଇ କିଡ଼ନୀରେ ଯେ ମାନେ ତାଙ୍କ ଆଜି ଶୁଦ୍ଧକ୍ରିୟା ହେଉଛି ଆଜ୍ଞା। ସେଥିପାଇଁ ବୋଲି ଆମେ ଅଭିଯୋଗ କରୁଛୁ ଆଜ୍ଞା, ଆମକୁ ଭଲ ପାଣି ଟିକେ ଦିଅନ୍ତୁ ଆଜ୍ଞା।
ଶିକ୍ଷା ବ୍ୟବସ୍ଥା ମଧ୍ୟ ଗାଁରେ ଫେଲ୍। ପୂର୍ବ ସରକାରଙ୍କ ସମୟରେ ଗାଁରେ ଥିବା ସ୍କୁଲଟି ବନ୍ଦ ହୋଇଯାଇଛି। ଫଳରେ ପାଠ ପଢ଼ିବା ପାଇଁ ପିଲାଙ୍କୁ 3 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ୁଛି। ମାତ୍ର ଏହି ରାସ୍ତା ଜଙ୍ଗଲୀ ହୋଇଥିବାରୁ ଅଭିଭାବକ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି।
ଆମ ଗାଁରେ ଆଜ୍ଞା ସବୁ ଅସୁବିଧା ହେଉଛି। ପାଣି ଟିକେ ଆମକୁ ବେଶୀ ବି କଷ୍ଟ ପଡ଼ୁଛି ଆଜ୍ଞା। ଗୋଟେ ନଳକୂଅ ଏବେ ସଜେଇଛୁ, ହେଲେ ବି ଆଜ୍ଞା ଖାଲି କଳା ବାହାରୁଛି ପାଣି, ଖାଇପାରୁନାହିଁ, କିଛି ନାହିଁ। କଂସା ଖୁରି ଧୋଇଲେ, କଂସା ବାସନରେ, ଗରା ନୁଟାରେ ଯେଉଁଠି ରଖିଲେ ବି ଆଜ୍ଞା ଖାଲି କଳା ହେଉଛି ପାଣି, କିଛି ବି ଖାଇ ହେଉନି।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଜିଲ୍ଲାର ଶେଷ ଭାଗ ହେଉଥିବାରୁ ପ୍ରଶାସନର ନଜର ଆମ ଉପରେ ପଡ଼ିପାରୁନାହିଁ, ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଫଳରେ ନାହିଁ ନାହିଁ ମଧ୍ୟରେ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।